ଗାଡ଼ିରେ କୋଉଠିକି ଯିବ?
ଗାଡ଼ି କୁଆଡ଼େ ଯିବ?
ଅବୁ ଯାଉଛି।
ପ୍ରଭୁ ଯିବି।
ତ ଆମେମାନେ ଏଖିଣା ପହଞ୍ଚିଗଲୁ ଶାରଳା ପୀଠ। ଆଉ ମାନେ ଇଏ ଚେଞ୍ଜ ହେଇଗଲା। ଯାଇଥାନ୍ତୁ ଫାଷ୍ଟ ଗୋରଖନାଥ, ଭାବିଲୁ ଟାଇମ୍ ଲେଟ୍ ହେଇଗଲାଣି, ଫାଷ୍ଟ ପଳେ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ପୋଖରୀ ଅଛି। ଆମର ବାପା ଏପଟେ ଯାଉଛନ୍ତି। ଏଠି ଗୋଡ଼ ଧୋଇବାକୁ ଆମେମାନେ ଯାଉଛୁ।
ଯେହେତୁ ମାଆଙ୍କର ଗୋଟେ ବେଳେ ପହଡ଼ ପଡ଼ିଯାଏ ଆଉ ଆମର ଆଉ ପୂଜା ହେଇପାରିବନି, ଯାହାହେଲେ ବି ପୂଜା ଆମେ ପ୍ରଥମ ପ୍ରହରରେ କରିବୁ। ତ ସେଥିଲାଗି ପ୍ରଥମ ପ୍ରହର ମିନ୍ସ ଯେଉଁ ଗୋଟେ ପୂର୍ବରୁ ନୀତି ଭୋଗ ପୂର୍ବରୁ ଯେଉଁ ପୂଜାଟା ହୁଏ, ସେଇ ଭୋଗ ପୂଜାଟା କରେଇ ନେବୁ। ଆଉ ଗଲେ ଗୋରଖନାଥଙ୍କ ପାଖକୁ ଲେଟ୍ ହେଇଯାଇଥାନ୍ତା। ଯାହାହେଲେ ସମସ୍ତେ ଓହ୍ଲେଇକି ଯାଇକି ଦର୍ଶନ କରିକି ବୁଲିକି ଆସିଲା ବେଳକୁ ଟିକେ ଲେଟ୍ ହେଇଯିବ। ତ ସେଥିଲାଗି ଭାବିଲୁ ଫାଷ୍ଟ ଆମେମାନେ ଏଇଠି ଆଗେ ପୂଜା କରିଦେବୁ, ଏଇଠି ଆମେ ପ୍ରସାଦ ପାଇକି ତାପରେ ସେଠିକି ଯିବୁ, ସେଠି ଦର୍ଶନ କରିକି ଘରକୁ ପଳେଇବୁ। ତ ଏମିତି ହିଁ ଆମର ପ୍ଲାନ୍ ହେଲା। ତ ଏଇଠି ଫାଷ୍ଟ ପୂଜାପୂଜି କରିଦେଲୁ। ଏଠି ଏମିତି ଅଛି ଯେ ଯେମିତି ଆଖଣ୍ଡଳମଣିରେ ଅଛି ଯେମିତି କି ତୁମେ କେଉଁ ସାଇଡ଼ରୁ ଆସିଛ, ସେଇ ସାଇଡ଼ର ନନା ହିଁ ତୁମର ପୂଜା କରିବେ। ତ ସେଇଭଳିଆ ତ ଏଇଠି ଆମର ଏଇ ନନା ଯିଏ ଆମର ପୂଜା କରିବେ, ତ ସିଏ ଆମର କ'ଣ ପୂଜା ହେବ କ'ଣ ସେଇଟା ଫାଷ୍ଟ ବୁଝାବୁଝି କରୁଥିଲେ କେମିତି କ'ଣ। ତ ତା ବୁଝାବୁଝି କଲା ପରେ ଆମେମାନେ ଯାଇକି ଆଉ ଟିକେ ରହିଯାଇଥିଲା, ଆମେମାନେ ଯେଉଁ ମାନସିକ ପାଇଁ ଯେଉଁ ଡୋରି ବନ୍ଧାଯାଏ, ସେ ଡୋରି ଟିକେ କିଣିବାର ଥିଲା, ଟିକେ ଦୀପ କିଣିବାର ଥିଲା। ତ ସେମିତି କିଣାକିଣି କରୁଥିଲୁ ବାସ୍। ଆମେମାନେ ଦୀପ କିଣି ନେବୁ, କିଣିକି ଯାଇକି ପୂଜା ଲଗେଇବୁ। ମୋ ସ୍ୱାମୀ ହିସାବ କରୁଛନ୍ତି କେତେଟା ଦୀପ ନିଆଯିବ, ତ ସେ ସେଇ ହିସାବରେ ଗଣିକି ଦୀପ କିଣୁଛନ୍ତି।
ଜାଣିନି ସେ କ'ଣ।
ତ ଏମିତି ଚାଲିଛି। ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ, ନିହାତି ଭଲ ଲାଗିବ।
ଏଠି ସବୁ କ'ଣ? ଏଠି ସବୁ ପୂଜା ଜିନିଷ ନା କ'ଣ? ତମେ କ'ଣ କିଣିଲ?
ଦୀପ।
ପୂଜା ହବ, ମାଙ୍କ ପାଖରେ ଦୀପ ଲାଗିବ, ଧୂପ ଲାଗିବ।
ମଙ୍କି ଅଛି। ମା ଶାରଳାଙ୍କର ମନ୍ଦିର, ଝଙ୍କଡ଼ବାସିନୀ ମା ଶାରଳା। ଏଠି ଆଜି ପୂଜା ହେଇଛି। ମାଙ୍କର ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ପ୍ରତି ଥାଉ। ମାଙ୍କର ଚାରିଦ୍ୱାର। यही पकड़ लिया।
ଭଲ ନାଇଁ, ଅଲଗା ଘିଅ ହେଇଥିଲେ ଭିତରକୁ ଯିବନି।
ଇଏ ଘିଅ କ'ଣ ଜଳୁଛି କି କଣ? ନାଇଁ, ମୁଁ ସେ କଥା କହୁନି, ବର୍ତ୍ତମାନ ଯୋଉ ଘିଅ।
ଧନ କାହିଁକି?
କ'ଣ ହେଲା? ଏଇଟା ମତେ ଭଲ ଲାଗୁଛି ବା। ହଁ, ଏଇଟା ବଢିଆ ଲାଗୁଛି ବା।
ସାଙ୍ଗମାନେ, ଏଠି ଆମର ସବୁ ଠାକୁରଙ୍କର ପୂଜାପୂଜି ସରିଗଲା। ମାନସିକ ଥିଲା ବାପାଙ୍କର ଗୋଟେ ଘଣ୍ଟା ଆଉ ସୁନାର ଚାନ୍ଦି ଦେବା ପାଇଁ ଦେଲୁ ଭଗବାନଙ୍କୁ, ପୂରଣ ପୂର୍ଣ୍ଣ ମାଆଙ୍କୁ। ମା ଖୁସିରେ ଖୁସିରେ ଗ୍ରହଣ କଲେ। ଏବେ ଆମେ ପ୍ରସାଦ ସେବନ କରିକି ଘରକୁ ପ୍ରସ୍ଥାନ କରିବୁ। ଏ ହେଉଛି ମାଆଙ୍କର ଦର୍ଶନ, ପୁରା ମନ୍ଦିର।
କହିବା କଥା ନୁହେଁ।
ଆଜ୍ଞା, ମୁଁ ତ କର୍ତ୍ତବ୍ୟ ଆମର ତ କହିବା କଥା ଜାତୀୟ ଲୋକଙ୍କୁ, ଆଉ କ'ଣ?
ହଁ, ନାଇଁ ନାଇଁ, କହିଦେଲେ ତ କଥା ସରିଗଲା, କିନ୍ତୁ ମୁଁ ତାକୁ ଦିଏ, ସେ କ'ଣ ମୋତେ ମାଗେ? ସେ କିନ୍ତୁ ମୋତେ
ଆମେ ଆପଣଙ୍କ ଆଗରେ ମୁଁ କରିପାରିବୁନି, ଆମ ଆଗରେ ଚଳି ଯାଇପାରିବ।
ହଁ, ଗଲେ।
ଆଜ୍ଞା।
ଗଲେ ସେଠିକି କ'ଣ କରିବେ?
ତ ଆମେ ଫାଷ୍ଟ ଭାବିଥିଲୁ ଗୋରଖନାଥ ଆସିବୁ, କିନ୍ତୁ ଏବେ ଫାଷ୍ଟ ଶାରଳା ପଳେଇଲୁ, କାହିଁକିନା ଆମର ଟିକେ ପୂଜା କରିବାର ଥିଲା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଗୋରଖନାଥ।
ବାବା ଗୋରଖ।
ବାବା ଗୋରଖନାଥ।
ଆଗରୁ ମନ୍ଦିରର ଫ୍ରଣ୍ଟ ଦେଖ।
ହୁଁ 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 ସେ ଦେଖିବ, ପୁଣି ଗୋଟେ କ'ଣ କହିବ କୁହ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ଏଡ଼େ ବଡ଼ ଜାଗାଟା, ବଢ଼ିଆ ହେଇଛି, ସୁନ୍ଦର ଜାଗା ପୁରା। ହଁ, ଧରିଛି, ଆସ। ଧନ, କ'ଣ କିଣିଲା କି? ପାନିକି ଯାଆନ୍ତିନି। ଚାଲ ଦେଖିବା ମା କ'ଣ କରୁଛନ୍ତି। ଯା ନା। ଆଚ୍ଛା, ପୁରା ବରଗଛମୟ ନୁ, ବରଗଛ ଓହଳ ସବୁ।
ବାବା ଗୋରଖନାଥ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦରମୟ ହୋଇଛି। ଇଏ ହେଉଛି ଆମର ନେମାଳ ବଟ ବୃକ୍ଷ। ବିରାଟ ବଡ଼ ବଟ ବୃକ୍ଷ ଏଠି ଅଛି। କଟକରେ ଅବସ୍ଥିତ ଏ ନେମାଳ।
ତ ସାଙ୍ଗମାନେ, ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।